ଟା ଭଲ। ଗୁଟକାଟା ପୁରା ବନ୍ଦ କରିଦେବାଟା ଭଲ। ଏମିତି ଏବେ 15 ଦିନ ବନ୍ଦ ହେବ, ପୁଣି ମାସେ ପରେ ଚାଲିବ, ଏଇଟା ଠିକ୍ ନୁହଁ।
ଖାଲି
ପୁରା ବନ୍ଦ ହେଇଗଲେ ଲୋକ ଆକ୍ୱାଣ୍ଟେଡ଼ ହେଇଯିବେ, ପୁରା ଛାଡ଼ିଦେବେ। କିନ୍ତୁ ଆଉ ଏବେ ବନ୍ଦ କରିଦେବେ, ପୁଣି ବ୍ଲାକ୍ରେ ବିକିବେ, ଇଏ ସିଷ୍ଟମ୍ ପୁରା ବନ୍ଦ ହେଇଗଲେ ଠିକ୍ ହେବ। ସେଇ କମ୍ପାନୀ ତାର ଲୁଚେଇକି ବିକୁଛି ଆଉ।
ଲୁଚେଇ ବିକୁଛି, ପ୍ରଶାସନ ତ ଜାଣୁଥିବ।
ସେଇଟା ପ୍ରଶାସନ ସେ ତଦାରଖ କରିବା କଥା।
ସେଇଟା ହେଉଛି ଜିନିଷ।
ତଦାରଖ କଲେ
ନିୟମକାରୀ ସେମାନେ ମାନେ ଯୋଉ
ତ ସେଇଟା ପ୍ରଶାସନର ଦାୟିତ୍ୱ, ପ୍ରଶାସନ ତଦାରଖ କରିବାକୁ ପଡ଼ିବ। ଆଉ ବନ୍ଦ କରୁଛନ୍ତି, ଭଲକି ବନ୍ଦ କରିଦିଅନ୍ତୁ, ଲୋକ ଆକ୍ୱାଣ୍ଟେଡ଼ ହେଇଯିବେ, ପୁରା ରହିବେ। କାରଣ ଯେଉଁମାନଙ୍କର 5 ପ୍ୟାକେଟ୍ ବିକ୍ରି ହେଉଥିଲା, ବର୍ତ୍ତମାନ ଗୋଟେ ପ୍ୟାକେଟ୍ ବିକ୍ରି ହେଉଛି। କାରଣ ମୋ କଥାରୁ ମୁଁ କହୁଛି, ମୁଁ ଖାଉଥିଲି ଦିନକୁ 30ଟା, ବର୍ତ୍ତମାନ 2ଟା।
30ଟା ଗୁଟକା ଖାଆନ୍ତି?
ହଁ, ସତ କଥା। ଆଉ ମୁଁ ହେଲି ଅଟୋ ଇଲେକ୍ଟ୍ରିକାଲର ମେକାନିକ୍, ମୁଁ 30ଟା ଗୁଟକା ଖାଏ।
ଆଚ୍ଛା, ଆଉ ଆପଣ 30ଟାରୁ 2ଟାକୁ ଆସୁଛନ୍ତି?
2ଟା ପଳେଇ ବନ୍ଦ କରିଦେବେ, ଭଲ ବି ବନ୍ଦ କରିଦିଅନ୍ତୁ, ଲୋକ ପୁରା ଆକ୍ୱାଣ୍ଟେଡ଼ ହେଇଯିବେ, ଜମା ଆଉ ଖାଇବେନି।
ମାନେ ଏଇ ଯଦି ଗୋଟେ ଭଲ ଇଏ ହେଲେ ଜିନିଷଟା ଏଇ ଯୋଉ ବନ୍ଦଟା ବି ମଧ୍ୟ 2013 ମସିହାରେ ବି ଏଇ ଜିନିଷ ଲାଗୁ ହେଇଥିଲା, କିନ୍ତୁ ସେତେବେଳ ଠାରୁ ପୁଣି ଯେମିତି ସେମିତି ଚାଲିଲା।
ପୁଣି ସେମିତି ଚାଲିଲା।
ମାନେ ଏଥିରେ ଦୋଷ ରହୁଛି କାହାର? ଲୋକ ଚାହୁଁଛନ୍ତି ଯେ ବନ୍ଦ ହେଇଯାଉ, ଲୋକ ଚାହୁଁଛନ୍ତି ବନ୍ଦ ହେଇଯାଉ, ଯେମିତି ଆମେ ଆପଣଙ୍କ ସାଙ୍ଗରେ କଥା ହେଲେ ଜାଣୁଛୁ, କିନ୍ତୁ ପୁଣି ଯେଉଁ ଯେମିତି ସେମିତି ଚାଲିଛି। ଅର୍ଥାତ୍ କେଉଁଠି ନା କେଉଁଠି ଆଡ଼େ କହୁଛନ୍ତି ଚଲ ମାନେ ବନ୍ଦ, ସାଡ଼େ କହୁଛନ୍ତି ଚଲା। ସରକାର ହୁଏତ କେଉଁଠି ନା କେଉଁଠି ଏସବୁ କାମ କରୁଛନ୍ତି।
ସିଏ ତା ଯିଏ ବିକୁଛନ୍ତି ସେମାନେ ଜାଣିଥିବେ, ଆଉ ଯିଏ ଦଉଛନ୍ତି ସେମାନେ ଜାଣିଥିବେ।
ସେଇଟା ବଜାରୀ କରୁଛନ୍ତି, ସେପଟେ ସରକାରଙ୍କୁ ଅଧିକ ଟ୍ୟାକ୍ସ ଦଉଛନ୍ତି, ସେ 5 ଟଙ୍କା ଜିନିଷକୁ 10 ଟଙ୍କାରେ ସେଇ କଳା ବଜାରରେ ବିକ୍ରି ହେଉଛି।
ସେମାନେ ଜାଣିଥିବେ।
ତାପରେ ଯେତେବେଳେ ଧୀରେ ଧୀରେ ଥଣ୍ଡା ପଡ଼ିଯାଉଛି, ପୁଣି ଯୋଗାକୁ ସେଇଆ।
ସେଇଆ। ଆଜ୍ଞା, ତେଣୁ ବନ୍ଦ କରିବେ ଯଦି ସରକାରଙ୍କୁ ଅନୁରୋଧ, ବଢ଼ିଆ ବଢ଼ିଆ ବାଗରେ ବନ୍ଦ କରନ୍ତୁ, ପୁରା ବନ୍ଦ କରିଦିଅନ୍ତୁ।
ଲୋକଙ୍କୁ ଗୋଟେ ବନଉଛନ୍ତି।
ଏଟା ଭଲ। ଗୁଟକାଟା ପୁରା ବନ୍ଦ କରିଦେବାଟା ଭଲ। ଏମିତି ଏବେ 15 ଦିନ ବନ୍ଦ ହେବ, ପୁଣି ମାସେ ପରେ ଚାଲିବ, ଏଇଟା ଠିକ୍ ନୁହଁ।
ଖାଲି
ପୁରା ବନ୍ଦ ହେଇଗଲେ ଲୋକ ଆକ୍ୱାଣ୍ଟେଡ଼ ହେଇଯିବେ, ପୁରା ଛାଡ଼ିଦେବେ। କିନ୍ତୁ ଆଉ ଏବେ ବନ୍ଦ କରିଦେବେ, ପୁଣି ବ୍ଲାକ୍ରେ ବିକିବେ, ଇଏ ସିଷ୍ଟମ୍ ପୁରା ବନ୍ଦ ହେଇଗଲେ ଠିକ୍ ହେବ। ସେଇ କମ୍ପାନୀ ତାର ଲୁଚେଇକି ବିକୁଛି ଆଉ।
ଲୁଚେଇ ବିକୁଛି, ପ୍ରଶାସନ ତ ଜାଣୁଥିବ।
ସେଇଟା ପ୍ରଶାସନ ସେ ତଦାରଖ କରିବା କଥା।
ସେଇଟା ହେଉଛି ଜିନିଷ।
ତଦାରଖ କଲେ
ନିୟମକାରୀ ସେମାନେ ମାନେ ଯୋଉ
ତ ସେଇଟା ପ୍ରଶାସନର ଦାୟିତ୍ୱ, ପ୍ରଶାସନ ତଦାରଖ କରିବାକୁ ପଡ଼ିବ। ଆଉ ବନ୍ଦ କରୁଛନ୍ତି, ଭଲକି ବନ୍ଦ କରିଦିଅନ୍ତୁ, ଲୋକ ଆକ୍ୱାଣ୍ଟେଡ଼ ହେଇଯିବେ, ପୁରା ରହିବେ। କାରଣ ଯେଉଁମାନଙ୍କର 5 ପ୍ୟାକେଟ୍ ବିକ୍ରି ହେଉଥିଲା, ବର୍ତ୍ତମାନ ଗୋଟେ ପ୍ୟାକେଟ୍ ବିକ୍ରି ହେଉଛି। କାରଣ ମୋ କଥାରୁ ମୁଁ କହୁଛି, ମୁଁ ଖାଉଥିଲି ଦିନକୁ 30ଟା, ବର୍ତ୍ତମାନ 2ଟା।
30ଟା ଗୁଟକା ଖାଆନ୍ତି?
ହଁ, ସତ କଥା। ଆଉ ମୁଁ ହେଲି ଅଟୋ ଇଲେକ୍ଟ୍ରିକାଲର ମେକାନିକ୍, ମୁଁ 30ଟା ଗୁଟକା ଖାଏ।
ଆଚ୍ଛା, ଆଉ ଆପଣ 30ଟାରୁ 2ଟାକୁ ଆସୁଛନ୍ତି?
2ଟା ପଳେଇ ବନ୍ଦ କରିଦେବେ, ଭଲ ବି ବନ୍ଦ କରିଦିଅନ୍ତୁ, ଲୋକ ପୁରା ଆକ୍ୱାଣ୍ଟେଡ଼ ହେଇଯିବେ, ଜମା ଆଉ ଖାଇବେନି।
ମାନେ ଏଇ ଯଦି ଗୋଟେ ଭଲ ଇଏ ହେଲେ ଜିନିଷଟା ଏଇ ଯୋଉ ବନ୍ଦଟା ବି ମଧ୍ୟ 2013 ମସିହାରେ ବି ଏଇ ଜିନିଷ ଲାଗୁ ହେଇଥିଲା, କିନ୍ତୁ ସେତେବେଳ ଠାରୁ ପୁଣି ଯେମିତି ସେମିତି ଚାଲିଲା।
ପୁଣି ସେମିତି ଚାଲିଲା।
ମାନେ ଏଥିରେ ଦୋଷ ରହୁଛି କାହାର? ଲୋକ ଚାହୁଁଛନ୍ତି ଯେ ବନ୍ଦ ହେଇଯାଉ, ଲୋକ ଚାହୁଁଛନ୍ତି ବନ୍ଦ ହେଇଯାଉ, ଯେମିତି ଆମେ ଆପଣଙ୍କ ସାଙ୍ଗରେ କଥା ହେଲେ ଜାଣୁଛୁ, କିନ୍ତୁ ପୁଣି ଯେଉଁ ଯେମିତି ସେମିତି ଚାଲିଛି। ଅର୍ଥାତ୍ କେଉଁଠି ନା କେଉଁଠି ଆଡ଼େ କହୁଛନ୍ତି ଚଲ ମାନେ ବନ୍ଦ, ସାଡ଼େ କହୁଛନ୍ତି ଚଲା। ସରକାର ହୁଏତ କେଉଁଠି ନା କେଉଁଠି ଏସବୁ କାମ କରୁଛନ୍ତି।
ସିଏ ତା ଯିଏ ବିକୁଛନ୍ତି ସେମାନେ ଜାଣିଥିବେ, ଆଉ ଯିଏ ଦଉଛନ୍ତି ସେମାନେ ଜାଣିଥିବେ।
ସେଇଟା ବଜାରୀ କରୁଛନ୍ତି, ସେପଟେ ସରକାରଙ୍କୁ ଅଧିକ ଟ୍ୟାକ୍ସ ଦଉଛନ୍ତି, ସେ 5 ଟଙ୍କା ଜିନିଷକୁ 10 ଟଙ୍କାରେ ସେଇ କଳା ବଜାରରେ ବିକ୍ରି ହେଉଛି।
ସେମାନେ ଜାଣିଥିବେ।
ତାପରେ ଯେତେବେଳେ ଧୀରେ ଧୀରେ ଥଣ୍ଡା ପଡ଼ିଯାଉଛି, ପୁଣି ଯୋଗାକୁ ସେଇଆ।
ସେଇଆ। ଆଜ୍ଞା, ତେଣୁ ବନ୍ଦ କରିବେ ଯଦି ସରକାରଙ୍କୁ ଅନୁରୋଧ, ବଢ଼ିଆ ବଢ଼ିଆ ବାଗରେ ବନ୍ଦ କରନ୍ତୁ, ପୁରା ବନ୍ଦ କରିଦିଅନ୍ତୁ।
ଲୋକଙ୍କୁ ଗୋଟେ ବନଉଛନ୍ତି।